ଏ ଗାଡ଼ି ଆପଣଙ୍କର ତ?
ଆଜ୍ଞା।
ଟିକେ ଡିକି ଖୋଲୁନାହାନ୍ତି।
ଏ ଡିକିଟା କ'ଣ ପାଇଁ ଖୋଲିବି?
ଆଜ୍ଞା, ତ ଡିକିଟା ଖୋଲିଦେଲେ ଅସୁବିଧା କ'ଣ ଅଛି?
କାହିଁ ଖୋଲିବି?
ଡିକିରେ ନୋଟ୍ ଅଛି?
ଘୁଚନ୍ତୁ, ନୋଟ୍ ନାହିଁ କିଛି।
କେତେ ନୋଟ୍ ଅଛି ଡିକିରେ?
ଆରେ ନୋଟ୍ ନାହିଁ କିଛି, କୋଉ ନୋଟ୍?
କେତେ ନୋଟ୍ ଅଛି କହୁନ?
ନୋଟ୍ ଯାହା ଥିଲା ଏକ୍ସଚେଞ୍ଜ ପାଇଁ ଆମେ ଆସିଥିଲୁ, ଭଙ୍ଗେଇକି ଏକ୍ସଚେଞ୍ଜ କରି ଗଲୁ।
କେତେ ଟଙ୍କା?
20,000 ଟଙ୍କା, ଜଣକେ 20,000।
ଆପଣ ଦେଖେଇଦେଲେ କିଛି ଅସୁବିଧା ହେଉଛି?
କିଛି ନାହିଁ।
ତାହେଲେ ଦେଖାନ୍ତୁ।
ତାହେଲେ ଆପଣଙ୍କୁ କାହିଁ ଦେଖେଇବି?
ଆପଣ ଦେଖାଉନାହାନ୍ତି। ଯଦି 20,000 ଟଙ୍କା, ତାହେଲେ ଆପଣ ଦେଖିବା।
ନାଇଁ, ଘୁଚନ୍ତୁ, ଆମର ବ୍ୟାଙ୍କରେ ମୁଁ ଚେଞ୍ଜ କରିକି ଆସିଛି, ଆଉ ପୁଣି ଦେଖେଇବି କ'ଣ ଆପଣଙ୍କୁ?
ତଥାପି କେତେ ଟଙ୍କା?
ଯାହା ଦେଖିବା କଥା ବ୍ୟାଙ୍କ।
20,000 କହିଲେ, 20,000 ଆପଣ ଡିକିରେ ରଖିଛନ୍ତି କ'ଣ? ମୁଁ କହୁଛି ଗାଡ଼ିର ଡିକିରେ 20 ଲକ୍ଷ ଟଙ୍କା ଅଛି।
ହଉ, ଘୁଚନ୍ତୁ, ଘୁଚନ୍ତୁ। ଆମର ଟିକେ ରୁହନ୍ତୁ।
ଭାଇ, ଡିକିଟା ଖୋଲୁନାହାନ୍ତି।
ନାଇଁ, ଖୋଲା ହେବ କାହିଁକି? ଟିକେ ଟିକେ ରୁହନ୍ତୁ, ଆପଣମାନେ ଏଠି ଅଛନ୍ତି ତ, ଛାଡ଼ନ୍ତୁ ଏଠି।
ନାଇଁ, ଆମେ ଅଛୁ ମାନେ ଆମେ କ'ଣ ରହିବୁ କି?
ଅଛି କ'ଣ ଡିକିରେ?
ଖୋଲୁନାହାନ୍ତି ଆପଣ, ଡିକିଟା ଖୋଲନ୍ତୁ। ଆପଣଙ୍କ ଗାଡ଼ି ବା ତାଙ୍କୁ ମ୍ୟାଡ଼ାମକୁ ଦେଇଦେଲେ ଯେ।
ମ୍ୟାଡ଼ାମ ଆସିଥିଲା ମୋ ସାଙ୍ଗରେ।
ମ୍ୟାଡ଼ାମ ଆପଣଙ୍କ ସଙ୍ଗେ ଆସିଥିଲେ?
ହଁ।
ମାନେ ଇଏ ଫୋନ୍ କଲ୍ରେ କଲେ ଯାଉଛନ୍ତି ଭାଇ। ଦେଖିପାରୁଥିବେ ଆଜ୍ଞା, ଆମେ ଲେଡ଼ିଜ୍ଙ୍କ ପାଖକୁ ହାତ ମାରିବାକୁ ଯିବୁନୁ କି ତାଙ୍କୁ ଗୋଟେ ପଦ ପଚାରିବାକୁ ଯିବୁନୁ, କିନ୍ତୁ ଏ ଯେଉଁ ଗାଡ଼ି ନମ୍ବର ଅଛି, ଗାଡ଼ି ନମ୍ବରକୁ ବି ନୋଟ୍ କରିବାକୁ ଚାହିଁବି। ଆଉ ଏ ଗାଡ଼ିର ଡିକିରେ ଯଦି ଖୋଲିବାକୁ କୁହାହେଉଛି, ନିହାତି ଭାବରେ ଡିକି ଖୋଲା ଯାଉନାହିଁ। ତେଣୁ କରିକି ଏଠି ଦେଖନ୍ତୁ କିଭଳି ଭାବରେ ମ୍ୟାଡ଼ାମ୍ ପୁରା ଧକ୍କା ଦେଇକି ମ୍ୟାଡ଼ାମ୍ ଯାଉଛନ୍ତି। ମାନେ ସିଧାସଳଖ ଭାବରେ ସିଧା କହିବୁ, ଏଇ ଗାଡ଼ିରେ ହିଁ ପାଖାପାଖି 20 ଲକ୍ଷ ଟଙ୍କା ରହିଛି, ଯାହାକୁ ବୋଧହୁଏ ପୋଲିସ ବୋଧହୁଏ ଏଠିକି ଆସୁନାହାନ୍ତି କିମ୍ବା ଆସିକି ଏଇ ଜିନିଷକୁ କେବେ ନଜର ଦେଉନାହାନ୍ତି କିମ୍ବା ନଜର ଦେଲେ ବି ନଜର ଅନ୍ଦାଜ କରୁଛନ୍ତି, ଯାହାଫଳରେ କି ନିହାତି ଭାବରେ ଏ ଯେଉଁ ସ୍କାମ୍ କଥା କହୁଛୁ, ଏ ସ୍କାମ୍ର ପଛରେ ଗୋଟେ ବଡ଼ ହାତ ରହୁଛି ଆଉ ଏଠି ସ୍କାମ୍ ଚାଲୁଛି। ଏଇଠି ଏତେ ଦୃଢ଼ତାର ସହିତ ଏଇଥିପାଇଁ କହୁଛି, କାରଣ ଯଦି ସେ ଡିକିରେ ନୋଟ୍ ନାହିଁ, ତାହେଲେ କୌଣସି ଲୋକ ନୋଟ୍ ଦେଖିବାରେ କିଛି ଅସୁବିଧା ନାହିଁ। ଜଣେ ମଉସା ଥିଲେ, ରାୟଗଡ଼ାରୁ ଆସିଛନ୍ତି, କହିଲେ 20,000 ଟଙ୍କା ନେଇକି ଆସି ଘରେ ରହିଥିଲା, ସେ ଟଙ୍କା ସିଏ ଆରାମସେ ଦେଖେଇଦେଲେ। ଯାହାର ଝାଳ ବୁହା ଧନ ନା, ସେମାନେ କେବେ ଲୁଚେଇବେନି ଆଜ୍ଞା, କିନ୍ତୁ ଯାହା ଝାଳ ବୁହା ଧନ ନୁହଁ, ସେ ଏମିତି ହିଁ ଲୁଚେଇକି ଯିବେ। ତେବେ ଦେଖାଯାଉ ଏ ଯେଉଁ ସ୍କାମ୍ କ'ଣ ହେଉଛି, ତାପରେ ପୋଲିସ ଦେଖୁଛି ନା ନାହିଁ, ନା ଆଖି ବନ୍ଦ କରୁଛି। ଆଉ ତାପରେ ଏଠି ତ ବହୁତ ସାରା ଲୋକ ଅଛନ୍ତି, ସମସ୍ତେ ଅଛନ୍ତି ଏଠି। ଏଠି ଯେଉଁ ଚାରିପାର୍ଶ୍ୱ ଦେଖିବେ, ସେଠି ବି ଲୋକ ଅଛନ୍ତି, ଏଠି ବେଞ୍ଚରେ ବି ଆସିକି ଲୋକ ବସୁଛନ୍ତି। କିନ୍ତୁ ଏ ଯେଉଁ ବସିବା ପଛରେ ବି ଗୋଟେ ରହସ୍ୟ ରହୁଛି ଯେ ଏଠି କାହିଁକି ବସୁଛନ୍ତି ଏମାନେ। ଆଙ୍କକୁ ନେଇକି ମଧ୍ୟ ପ୍ରଶ୍ନ ଆସୁଛି ଅନେକ ସାରା, ଯେ କି ଏଇ ଯେଉଁ ଅସମୟରେ କାହିଁକି ଏଠି RBI ଆଗରେ ବସିବା ପାଇଁ ବହୁତ ସାରା ଜାଗା ଅଛି। ଏମାନେ କୌଣସି କଲେଜ ଛାତ୍ରଛାତ୍ରୀ ନୁହନ୍ତି ଯେ କି ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛନ୍ତି, ଆସିକି ବସିପାରିବେ ବୋଲି। ତେଣୁ କରିକି ଏ ଜିନିଷର ନିହାତି ଭାବରେ ତଦନ୍ତ ହେବା ଦରକାର ଆଉ ତୁରନ୍ତ ହେବା ଦରକାର, ନଚେତ୍ ଏମିତି RBI ଆଗରେ ଧାଡ଼ି ଲାଗୁଥିବ। ଆଉ ଯେଉଁ କଳାଧନ କଥା କହୁଛୁ, ସେ କଳାଧନ କେବେ ଧଳାଧନ ହେଇପାରିବନି, ଏଇଭଳି ଭାବରେ ଧଳାଧନ ବୋଧେ ହୁଏ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।